ପତଳା ଚେହେରା ସାଙ୍ଗକୁ ମୁଣ୍ଡରେ ଅଧା ପାଚିଲା ଚୁଟି, ମଳିଛିଆ ନୀଳ ରଙ୍ଗର ଏକ ନାଇଟ୍ ଗାଉନ୍ ପିନ୍ଧି ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଡୁନଲୋପ ବାରା ବଜାରରେ ବୁଲୁଛନ୍ତି ଜଣେ ମହିଳା। ଫୁଟପାଥରେ ଶୋଉଛନ୍ତି ଆଉ ଉଠା ଦୋକାନୀମାନେ ଯାହା ଦେଉଛନ୍ତି ତାହା ଖାଉଛନ୍ତି। ମଝିରେ ମଝିରେ ଆବଶ୍ୟକ ହେଲେ ଇଂରାଜୀ ବି କହୁଛନ୍ତି। ଆଗରୁ ଲୋକେ ତାଙ୍କୁ ବାଇଆଣୀ ବୋଲି କହୁଥିଲେ, ହେଲେ ଯେତେବେଳେ ତାଙ୍କର ପ୍ରକୃତ ପରିଚୟ ଜଣାପଡ଼ିଲା ସେତେବେଳେ ସମସ୍ତେ କାବା ହୋଇଗଲେ। ସେଇ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଦେଢ଼ ଶାଶୁ ଇରା ବସୁ। ଯେଉଁ ମୁଖ୍ୟମନ୍ତ୍ରୀ 10 ବର୍ଷରୁ ଅଧିକ ସମୟ ରାଜ୍ୟରେ ଶାସନ କଲେ, ତାଙ୍କ ଦେଢ଼ ଶାଶୁଙ୍କର ଏପରି ଅବସ୍ଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇରା ଯେ କେବଳ ମୁଖ୍ୟମନ୍ତ୍ରୀଙ୍କ ଦେଢ଼ ଶାଶୁ ତା ନୁହେଁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଓ ଦକ୍ଷତା ବିଷୟରେ ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ଇରା ଭାଇରୋଲୋଜିରେ PhD କରିଛନ୍ତି। ସେ ଉଭୟ ଇଂରାଜୀ ଓ ବଙ୍ଗଳା ଭାଷା ସ୍ପଷ୍ଟ ଭାବରେ କହିପାରନ୍ତି। ସେ ଉତ୍ତର 24 ପ୍ରଗଣାର ପ୍ରିୟନାଥ ଗାର୍ଲସ ହାଇସ୍କୁଲରେ ଜୀବବିଜ୍ଞାନର ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ଇରାଙ୍କର ବ୍ୟକ୍ତିତ୍ୱ ଏତିକିରେ ସୀମିତ ନୁହେଁ, ସେ ଜଣେ ରାଜ୍ୟସ୍ତରୀୟ ଆଥଲେଟ୍ ଭାବରେ ବେଶ୍ ନାମ ଅର୍ଜନ କରିଛନ୍ତି। ଅତୀତରେ ସେ ଟେବୁଲ ଟେନିସ୍ ସହିତ ବେଶ୍ ଚମତ୍କାର କ୍ରିକେଟ ମଧ୍ୟ ଖେଳୁଥିଲେ। ହେଲେ ଗତ 2 ବର୍ଷ ହେଲା ଇରା ବର୍ତ୍ତମାନ ଫୁଟପାଥରେ ରହୁଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ପତ୍ନୀ ମୀରାଙ୍କର ବଡ଼ ଭଉଣୀ ହେଲେ ଇରା। ଏତେ ଜ୍ଞାନଗାରିମା, ଏତେ ପତିଆରା ଥାଇ ବି ଇରାଙ୍କର ଏପରି ଅବସ୍ଥା କେମିତି ହେଲା? ଇରାଙ୍କ ବିଷୟରେ ଜାଣିବା ପାଇଁ ତାଙ୍କ ଅତୀତକୁ ଆଉ ଟିକେ ଭଲ ଭାବରେ ଜାଣନ୍ତୁ। 1976 ମସିହାରେ ଇରା ବସୁ ଉତ୍ତର 24 ପ୍ରଗଣାର ପ୍ରିୟନାଥ ଗାର୍ଲସ ହାଇସ୍କୁଲରେ ଜଣେ ଜୀବବିଜ୍ଞାନର ଶିକ୍ଷୟିତ୍ରୀ ଭାବରେ ଯୋଗଦେଲେ। ଦୀର୍ଘ 34 ବର୍ଷ ଶିକ୍ଷାଦାନ ପରେ 2009 ମସିହା ଜୁନ୍ 28 ତାରିଖରେ ସେ ଚାକିରିରୁ ଅବସର ନେଲେ। ସେତେବେଳେ ବି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥାନ୍ତି। ଚାକିରିରୁ ଅବସର ନେବା ପରେ ଇରା ପ୍ରଥମେ ବାରାନଗର ଏବଂ ପରେ ଖୋର୍ଦ୍ଧାର ଲିଚୁବାଗାନ ଅଞ୍ଚଳକୁ ଚାଲିଆସିଲେ। ଏହାର ମାତ୍ର କିଛି ଦିନ ପରେ ସେ ହଠାତ୍ ସେଠାରୁ କେଉଁଆଡ଼େ ଚାଲି ଯାଇଥିଲେ, ତାର କୌଣସି ପତ୍ତା ମିଳିଲାନି। ସେବେଠାରୁ ତାଙ୍କୁ କୋଲକାତା ନିକଟସ୍ଥ ଡୁନଲୋପ ରାସ୍ତାରେ ବାୟାଣୀଙ୍କ ଭଳି ଏଣେତେଣେ ବୁଲୁଥିବାର ଲୋକେ ଦେଖିଛନ୍ତି। ଇରା ବସୁଙ୍କ ସମ୍ପର୍କରେ ସୂଚନା ଦେଇ ପ୍ରିୟନାଥ ସ୍କୁଲର ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣକଲି ଚନ୍ଦା କହିଛନ୍ତି, ଇରା ବାସୁ ଏଠାରେ ପାଠ ପଢ଼ାଉଥିଲେ, ହେଲେ ସେ ଅବସର ନେବା ପରେ ଆମେ ତାଙ୍କର ପେନ୍ସନ୍ ପାଇଁ ସବୁ ବ୍ୟବସ୍ଥା କରିବା ସହିତ ତାଙ୍କୁ ସମସ୍ତ କାଗଜପତ୍ର ଦାଖଲ କରିବାକୁ କହିଥିଲୁ, କିନ୍ତୁ ସେ କୌଣସି କାଗଜପତ୍ର ନ ଦେବାରୁ ବର୍ତ୍ତମାନ ତାଙ୍କୁ ପେନ୍ସନ୍ ମିଳୁନାହିଁ। କେମିତି ଲୋକଲୋଚନକୁ ଆସିଲେ ଇରା? ଚଳିତ ବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଡୁନଲୋପର ଏକ ସଂସ୍ଥା ଆର୍ତ୍ୟଜନ ତରଫରୁ ତାଙ୍କୁ ସମ୍ମାନିତ କରାଗଲା। ତାଙ୍କୁ ଫୁଲହାର ପିନ୍ଧାଇବା ସହିତ ମିଠା ଖୁଆଇଥିଲେ ସଂଗଠନର ସଦସ୍ୟ। ଏହି ସମୟରେ ସେ ସମ୍ବୋଧନ କରି କହିଥିଲେ, ସମସ୍ତ ଶିକ୍ଷକ ଏବେ ବି ମୋତେ ଭଲ ପାଉଛନ୍ତି ଏବଂ ମୋର ଅନେକ ଛାତ୍ରଛାତ୍ରୀମାନେ ମୋତେ ମନେ ରଖିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣ ମୋତେ କୁଣ୍ଢେଇ କାନ୍ଦି ପକାଉଛନ୍ତି। ଇରାଙ୍କୁ ଅନ୍ୟ ସ୍କୁଲରେ ଯୋଗ ଦେବା ପାଇଁ ମଧ୍ୟ ସୁଯୋଗ ମିଳିଥିଲା, ହେଲେ ପ୍ରିୟନାଥ ଗାର୍ଲସ ହାଇସ୍କୁଲରେ ଶେଷ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଇରା। ମୁଖ୍ୟମନ୍ତ୍ରୀଙ୍କ ସହିତ ପାରିବାରିକ ସମ୍ପର୍କ ନେଇ ତାଙ୍କୁ ପଚରାଯିବାରୁ ଇରା କହିଛନ୍ତି, ମୁଁ ତାଙ୍କଠାରୁ କୌଣସି ଫାଇଦା ନେବାକୁ ଚାହୁଁନାହିଁ। ମୁଁ ମୋ ନିଜ ଦକ୍ଷତାରେ ଶିକ୍ଷକ ହୋଇଥିଲି। ଯଦିଓ ଆମର ପାରିବାରିକ ସମ୍ପର୍କ ବିଷୟରେ ଅନେକ ଲୋକ ଜାଣିଛନ୍ତି, ତେବେ ମୁଁ ଭିଆଇପି ପରିଚୟ ଚାହେଁ ନାହିଁ। ଇରାଙ୍କର ଏପରି ଦୟନୀୟ ସ୍ଥିତିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶାସନ ତୁରନ୍ତ ତାକୁ ସହଯୋଗ କରିବାକୁ ଆଗେଇ ଆସିଥିଲା। ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ ଏକ ଆମ୍ବୁଲାନ୍ସ ପଠାଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଚେକଅପ୍ ପାଇଁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଏବେ ବି ଇରାଙ୍କର ଶିକ୍ଷାଦାନ କରିବାର ଦକ୍ଷତା ରହିଛି। ଏଭଳି ପରିସ୍ଥିତିରେ ବି ସେ ଶିକ୍ଷାଦାନ ସମ୍ପର୍କରେ ତାଙ୍କର ବିଚାରକୁ ଦୃଢ଼ ଭାବରେ ରଖିଛନ୍ତି। ଆଜିର ସମୟରେ ଅନଲାଇନ୍ କ୍ଲାସ୍ ବିଷୟରେ ପଚରାଯିବାରୁ ସେ କହିଛନ୍ତି, ମୁଁ ଅନଲାଇନ୍ କ୍ଲାସ୍କୁ ସମର୍ଥନ କରେ ନାହିଁ। ପିଲାମାନେ ଏଥିରେ ସମସ୍ୟା ଭୋଗୁଛନ୍ତି, ସେମାନେ ପ୍ରାକ୍ଟିକାଲ ପଢ଼ିପାରୁନାହାନ୍ତି। ତେବେ ଇରାଙ୍କର ଏପରି ଘଟଣା ଶୁଣିଲେ ଯେ କେହି ବି ସ୍ତବ୍ଧ ହୋଇଯାଉଛି। Bureau report, Abhay news Odisha.